ଏବେ ଯେହେତୁ ଚାଲିଛି ଓଷା ବାର ବ୍ରତ ଆଉ ମାର୍ଗଶିର ମାସ, ଆଉ ବିନା ପିଆଜ ରସୁଣରେ ଆଜି ଗୋଟେ ଡାଲି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମା ଲକ୍ଷ୍ମୀଙ୍କ କତିରେ ବି ଭୋଗ ଲଗେଇ ପାରିବେ। ଆଜି ମୁଗ ଡାଲିର ବିନା ପିଆଜ ରସୁଣରେ ଆଜି ଏଇ ସୁନ୍ଦର ଡାଲି ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି ପୁରା ଭିଲେଜ୍ ଷ୍ଟାଇଲରେ। ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ବିନା ପିଆଜ ରସୁଣର ଡାଲି ରେସିପି କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଗୋଟେ ଡାଲି ରେସିପି ମୁଗ ଡାଲମା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ପ୍ରଥମତଃ ମୁଁ 200 ଗ୍ରାମର ମୁଗ ଡାଲି ନେଇଯାଇଛି। ତାକୁ ଭାଜିବା ପାଇଁ ମୁଁ ଏଇଠି କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଇଗଲା ପରେ ମୁଁ ଏବେ ସର୍ବପ୍ରଥମେ ମୁଗ ଡାଲିକି ଦେଇଦେଉଛି। ମୁଗ ଡାଲିକି ଦେଇକି ସାଙ୍ଗମାନେ ଟିକେ ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତା'ର କଞ୍ଚା ବାସ୍ନାଟା ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଟିକେ ଭାଜି ନେବେ। କଞ୍ଚା ବାସ୍ନାଟା ଯିବା ଦରକାର, ନହେଲେ ଡାଲିଟା ଯେତେବେଳେ ଆମେ ବନେଇବା ଲାଳୁକିଆ ରହିବ। ସେଥିପାଇଁ ମୁଁ ଏବେ ଡାଲିକି ଟିକେ ଭଲ ଭାବରେ ଭାଜି ନେଇଯାଉଛି। ଏଇଠି ଦେଖିପାରୁଥିବେ ମୋର ଡାଲି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଏ ତଳ ପଟରୁ ଦେଖିପାରୁଥିବେ ଡାଲି ବି ଭାଜି ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ମୋର ଡାଲି ଭଜା ହେଇକି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏ ଡାଲିକି ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ମୁଁ ଏଇଠି ଗୋଟେ ଜାଗାକୁ ଡାଲିକି ବାହାର କରିଦେଉଛି। ଡାଲିଟା ବହୁତ ଗରମ ଅଛି। ଆଉ ଏଇଠି ମୁଁ ଡାଲିଟାକୁ ଧୋଇ ନେବି, କାହିଁକିନା ମୁଁ ଶୁଖିଲାରେ ଧୋଇ ନଥିଲି ଭାଜିବି ବୋଲି। ଏଇଠି ସାଙ୍ଗମାନେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇକି ଏ ଡାଲିକି, ଯେହେତୁ ଗରମ ଅଛି ଜାଣିପାରୁଥିବେ, ଆଉ ଡାଲିଟାକୁ ଏବେ ଭଲ ଭାବରେ ଧୋଇ ନେବି। ଡାଲି ଧୋଇ ନେଇକି ତାର ପାଣିଟାକୁ ନିଗାଡ଼ି ଦେବା ଚାଲନ୍ତୁ। ଆଉ ମୁଁ ଏଇଠି ଗୋଟେ ଜାଗାରେ ଡାଲି ପାଣିଟାକୁ ନିଗାଡ଼ି ଦେଉଛି, କାହିଁକିନା ଏଇ ପାଣିଟା ଆମର ଫିଙ୍ଗିଦେବା ଆଉ ଡାଲି ଆମର ପୁରା ଭଲ ଭାବେ ଧୋଇ ହେଇଯିବ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଡାଲି ଭଜା ହେଇକି ଧୁଆ ହେଇକି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ପୁଣି ବସେଇ ଦେଇଛି ଗୋଟେ ଡାଲିଟାକୁ ସିଝେଇବା ପାଇଁ। ଆଉ ଏଇଠି ମୁଁ ଗୋଟେ ଜାଗା ଯେଉଁ ବସେଇଛି ସେଇଥିରେ ଏବେ ପାଣି ଦେଇ ଦେଇଥିଲି 3 ଗ୍ଲାସ୍, 200 ଗ୍ରାମର ମୁଗ ଡାଲି। ଆଉ ମୁଁ ଗୋଟେ ଛୋଟ 3 ଗ୍ଲାସ୍ ପାଣି ଦେଇ ଦେଇଛି। ଆଉ ପାଣି ଦେଇକି ମୁଗ ଡାଲିଟାକୁ ଏବେ ଏଇ ଜାଗାରେ ଦେଇଦେବା। ଦେଇକି ଆକୁ ଆମେ ସିଝେଇବା। ସାଙ୍ଗମାନେ, ସିଝିବା ପାଇଁ ତ ଯାହା ବି ହେଲେ ଟାଇମ୍ ଲାଗିବ। ଆଉ ଏଇଠି ମୁଗ ଡାଲି ସିଝିବା ପାଇଁ ଆମର ଏଇଠି ଦେଇଦେଉଛି, ମୁଁ ଏଇ ଷ୍ଟେଜ୍ରେ ଦେଇଦେବି ଲୁଣ ଆଉ ହଳଦୀ ଗୁଣ୍ଡ। ଏଠି ଲୁଣ ହଳଦୀ ଗୁଣ୍ଡ ଦେଇଦେଇ ସାରିଲା ପରେ ଆକୁ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ନେଇଯାଉଛି। ଆଉ ଗୋଳେଇ ନେଇକି ସାଙ୍ଗମାନେ ଆକୁ ଏବେ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଆଉ ଏଇଠି ମୁଁ ସାଙ୍ଗମାନେ ଟିକେ ବାସ୍ନା ପାଇଁ 2ଟା ତେଜପତ୍ର ଦେଇଦେଉଛି। ଯେହେତୁ ପିଆଜ ରସୁଣ ପଡ଼ିବନି, ତେଜପତ୍ରର ଗୋଟେ ବଢ଼ିଆ ବାସ୍ନା ଡାଲିରେ ଆସେ। ଆଉ ଏଇଠି ତାପରେ ଟିକେ ଢାଙ୍କିଦେବା। ଢାଙ୍କିକି ଆକୁ ଆମେ 20-30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେହେତୁ ଆମର ପ୍ରେସର କୁକର୍ରେ କରୁନି। ଆଉ ଏଇଠି ସିଝିବା ଭିତରେ ମୁଁ କିଛି ମସଲା ନେଇଯାଇଛି। ଦେଖନ୍ତୁ, ଏଠି ନେଇଛି ଟମାଟୋ ନେଇଛି, ଆଉ କାଟିକି ଏମିତି ଛୋଟ ଛୋଟ କରିକି ଟମାଟୋ ନେଇଛି। ଏଇଠି ଗୋଟା ଜିରା ନେଇଛି, ଆଉ ଛେଚା ଅଦା ନେଇଛି, ଖଣ୍ଡେ ହାଫ୍ ଇଞ୍ଚର 1 ଇଞ୍ଚର ଅଦା ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଆଉ ଏଇଠି ନେଇଛି କରିପତ୍ର ବା ଯେଉଁଟା ଆମର ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ବଢ଼ିଆ ବାସ୍ନା ଆସେ, ଡାଲିରେ ବେଶୀ କରି ପକାଇଲେ ବଢ଼ିଆ ବାସ୍ନା ଆସେ। ଆଉ ଭୃସୁଙ୍ଗ ପତ୍ର ଏଇଠି ପକାଇ ଦେଇଛି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଡାଲି ମୋର ଫୁଟିଲାଣି। ଆଉ ଏଇଠି ଯେଉଁ ଫେଣ ଗୁଡ଼ା ବାହାରିଛି ଆକୁ ବାହାର କରିଦେବା, ନହେଲେ ବାରମ୍ବାର ଉତୁରିକି ଗ୍ୟାସ୍ରେ ଢାଳି ହେବ ଆଉ ଗ୍ୟାସ୍ ବନ୍ଦ ହେଇଯାଇପାରେ। ସେଥିପାଇଁ ମୁଁ ଆଗେ ଏଇ ଯେଉଁ ଫେଣ ଗୁଡ଼ା ତାର ବାହାରିଥିଲା ସେ ଫେଣକୁ ସବୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ଆକୁ ପୁରା ସଫା କରିଦେବା। ଏଇଠି ଦେଖିପାରୁଥିବେ ଫେଣ ସବୁ ବାହାରିଗଲାଣି। ଏଇ ଷ୍ଟେଜ୍ରେ ସାଙ୍ଗମାନେ ଆମେ ଡାଲିଟାକୁ ଶୀଘ୍ର ଖୋଲିବ ବୋଲି ଗୋଟେ ବଢ଼ିଆ ଉପାୟ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି ସୋରିଷ ତେଲ। ସୋରିଷ ତେଲକୁ ଏଇ ଫୁଟୁଥିବା ସମୟରେ 2 ଚାମଚ ଦେଇଦେବେ ସାଙ୍ଗମାନେ, ଦେଖିବେ 5 ମିନିଟ୍ ଭିତରେ ଡାଲି ବଢ଼ିଆ ସେ ଖୋଲିଯିବ। ଆଉ ଏଇଠି ଦେଖିପାରୁଥିବେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇକି ଆକୁ ଗୋଳେଇ ଦେବା। ଏଇଟା ମନେ ରଖିବେ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ଡାଲିରେ ଏ ତେଲ ବ୍ୟବହାର କରିବେ। ତେଲ ବ୍ୟବହାର କଲେ ଜଲ୍ଦି ଫୁଟିଯିବ। ଆଉ ଏଇଠି ଦେଖିପାରୁଥିବେ ମୁଁ ତେଲ ପକାଇ ସାରିଲା ପରେ କିଛି ଟାଇମ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ 5 ମିନିଟ୍ ଭିତରେ ମୋ ଡାଲିଟା କେତେ ଖୋଲିଗଲାଣି, ଦେଖିକି ତ ଜାଣିପାରୁଥିବେ। ଆକୁ ଆଉ ଟିକେ ଗୋଳେଇ ଦେବା। ଗୋଳେଇକି, କାହିଁକିନା ଆଜିର ଡାଲିଟି ସାଙ୍ଗମାନେ ଆମେ ପୁରା ଫେଣ୍ଟିକି ପୁରା ପାଣି ଭଳିଆ କରିବାନି, ଟିକେ ମୁହଁରେ ଲାଗିଲା ଭଳିଆ ରଖିବା, ତାହେଲେ ଡାଲିଟା ଖାଇବା ପାଇଁ ଭଲ ଲାଗିବ। କାହିଁକିନା ଖାଲି ଡାଲି ହେଉଛି ଯେହେତୁ। ଏଇଠି ମୋର ଡାଲି ଫୁଟିକି ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଆକୁ ଛୁଙ୍କ ଦେବା ପାଇଁ ମୁଁ ଏଇଠି ନେଇଯାଇଛି, କଡ଼େଇରେ ନେଇଯାଇଛି ସୋରିଷ ତେଲ।
ଆଉ ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ 2ଟା ଶୁଖିଲା ଲଙ୍କାକୁ ମୁଁ ଏଇଠି ଦେଇଦେଉଛି। ଶୁଖିଲା ଲଙ୍କାକୁ ଦେଇକି ସାଙ୍ଗମାନେ, ଏ ଲଙ୍କାଟାକୁ ଟିକେ ଭଲ ଭାବେ ଭାଜି ନେବେ। ଏଇଠି ମୁଁ ଦେଇଦେଉଛି ଗୋଟା ଜିରା। ଆଉ ଗୋଟା ଜିରା ଦେଇଦେଇକି, ଗୋଟା ଜିରା ଟିକେ ଫୁଟି ଆସିଲେ ସାଙ୍ଗମାନେ, ଏଇଠି ଦେଇଦେବା ଆମର କାଟିକି ରଖିଥିବା କଞ୍ଚା ଲଙ୍କା। ସାବଧାନରେ ଦେବେ, କାହିଁକିନା କଞ୍ଚା ଲଙ୍କାଟା ଫୁଟେ ଗରମ ତେଲରେ ପଡ଼ିଲେ। ମୁଁ ତ ଆଗକୁ ପୁରା ଘୁଞ୍ଚି ଯାଇଛି, ଗ୍ୟାସ୍ ପାଖରେ ଛିଡ଼ା ହେଇନି। ଆଉ ଦୂରକୁ ଯାଇକି ପକାଇବେ ଆଉ ସେଇ ସମୟରେ ଆଞ୍ଚକୁ ସିମ୍ ରଖିବେ। ଆଉ ଏଇଠି ମୁଁ ଭୃସୁଙ୍ଗ ପତ୍ର ବି ଦେଇଦେଇଛି। ଆଞ୍ଚଟାକୁ ସିମ୍ ରଖିବେ, ହାଇ କରିବେ ନା, କାହିଁକିନା ଏସବୁ ଜିନିଷ ଫୁଟେ। ଭୃସୁଙ୍ଗ ପତ୍ର ବି ତେଲରେ ପଡ଼ିଲେ ଫୁଟେ। ଆକୁ ଲୋ ପୁରା ରଖିକି ଆଉ ଏସବୁ ଜିନିଷକୁ ଆମେ ପକାଇବା। ପକାଇ ସାରିଲା ପରେ ସାଙ୍ଗମାନେ, ଆକୁ ଟିକେ ଭଲ ଭାବରେ ଏବେ ଭାଜି ନେବା। ଭାଜିକି ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯିବ। ଆଉ ଏଇଠି ଟିକେ ଭାଜି ହେଇ ଆସିଲେ, ସବୁ ମସଲା ଭାଜି ହେଇ ଆସିଲେ, ତାପରେ ଆମେ ଏଇଠି ଯେଉଁ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଛୋଟ ଛୋଟ କରି ଯେହେତୁ ଟମାଟୋ କାଟିଛନ୍ତି, ଆମକୁ ମିଶାଇବାକୁ ଭଲ ସୁବିଧା ହେବ। ଆଉ ଦେଖିପାରୁଥିବେ, ଏବେ ଟମାଟୋଟାକୁ ଆମେ ପୁରା ଜରିଆ ପର୍ଯ୍ୟନ୍ତ ତେଲରେ ଟମାଟୋଟା ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋକୁ ଦେଇଦେଇଛି। ଟମାଟୋକୁ ଦେଇକି ସାଙ୍ଗମାନେ, ଜରିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଚାଲନ୍ତୁ ଆକୁ ବଘାରିବା। ଆଉ ମୁଁ ଏଇଠି ତ ଡାଲି ସିଝେଇକି ରଖିଥିଲି। ମାନେ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ମୁହଁକୁ ଛିଟକିବ କି ଉପରକୁ ଛିଟକିବ। ଏଇଠି ଦେଖନ୍ତୁ, ଆଉ ଅଧିକ ବି ଉତୁରିଲା ଭଳି ହେଲାନି, ଆରାମସେ ହେଇଗଲା, ଦେଖିପାରୁଥିବେ। ଆଉ କମ୍ ଆଞ୍ଚରେ ଏଇଟାକୁ ବଘାରିବେ। ବଘାରି ସାରିଲା ପରେ ତାକୁ ଟିକେ ଆଞ୍ଚ ହାଇ କରିକି ଆଉ ଥରେ ଫୁଟେଇ ନେବେ ସାଙ୍ଗମାନେ, ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ପୁରା ଡାଲି ମୋର ରେଡ଼ି। ଆଉ ମୁଁ ଡାଲିକି ପୁରା ପାଣି ହେଲା ଭଳି କରିନି, ପୁରା ଟିକେ ମୁହଁରେ ଲାଗିଲା ଭଳି ଡାଲି ରହିଛି, ଦେଖିପାରୁଥିବେ। ଏମିତି ଡାଲି କଲେ ସାଙ୍ଗମାନେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ, ଶାଗ ଭଜା, ଆଳୁ ଚଟଣି ସହିତ ଖାଇବେ ଆଉ ସୁନ୍ଦର ଲାଗିବ। ସାଙ୍ଗମାନେ, କେମିତି ଲାଗିଲା କୁହନ୍ତୁ ଆଜିର ଏଇ ଡାଲି ରେସିପି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ ଗାଁ ବୋହୂର ଭିଡ଼ିଓଟି ପସନ୍ଦ ହେଇଥିବ। ଯେହେତୁ ମୁଁ ଭିଲେଜରୁ ଭିଡ଼ିଓ କରୁଛି ସାଙ୍ଗମାନେ, ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି ଏଇ ଗାଁର ବୋହୂ। ତାହେଲେ ରହୁଛି, ଜୟ ଜଗନ୍ନାଥ।